Guys, welcome back to my channel. ଆଉ ପୁଣି ଗୋଟେ ଭ୍ଲଗ୍ ମୁଁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥାନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ। ଆଉ ହେଉଛି ତ ଥମ୍ବନେଲ୍ ଦେଖି ଜାଣିନେଇଥିବେ ଆଜି ଆମ ଘରେ କ'ଣ ହେଉଛି। ଆଉ ହେଉଛି ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଥରେ ନୂଆ ଆସିଥିବେ। ଆଉ ହେଉଛି ତ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି, ମୁଁ କାହିଁକିନା ମୋର ୱାଚ୍ ଟାଇମ୍ ସେକ୍ସନ୍ ଅନ୍ ହେଇଯାଇଛି। ଆଉ ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଶ୍ରାଦ୍ଧ ଦେବା ପାଇଁ ଆମର ଏଠି ସବୁ ସାମଗ୍ରୀ ରେଡ଼ି ହେଇସାରିଛି। ତ ମୋ ଜେଜେ ସବୁ ଏଠି ରେଡ଼ି କରି ରଖିଦେଇଛନ୍ତି। ଚାଉଳ ଅଛି, ଆଉ ସେଠି ଆଳୁ ଅଛି, ଆଉ କ'ଣ ଏଟା ବୋଇତାଳୁ ଅଛି। ତ ଶ୍ରାଦ୍ଧ ଦେବା ପାଇଁ ଚାଉଳ ଅଛି, ଏଠି ଫୁଲ ଅଛି, କଦଳୀପତ୍ର ଅଛି। ଆଉ ମୋ ବୋଉ ଏଠି ହେଉଛି ଠାକୁରକୁ ପୂଜା କରୁଛନ୍ତି, ଆଉ ତ ଦେଖିପାରୁଥିବେ। ଆଉ ତ ଚାଲ, ଭିଡ଼ିଓ ପୂଜା କଲାବେଳେ ମୁଁ ଦେଖାଉଛି। ତ ପୂଜା କଲାବେଳେ ନନା ଆସିବେ, ଆଉ କେଉଁ ଭଳିଆ କ'ଣ ପୂଜା ହେଉଛି ମୁଁ ଦେଖାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓରେ ନେକ୍ସଟ ଡେ ଦେଖନ୍ତୁ। ଦେଖିବ ପୁରା ମେଘୁଆ ପାଗ ଅଛି। ମୁଁ ଭିଡ଼ିଓ ବି କରିପାରୁଥିଲିନି। ହେଉଛି ଯେଉଁ ମେଘ ଅଛି, ଏପର୍ଯ୍ୟନ୍ତ କାଦୁଛି, ଝିପି ଝିପି ବର୍ଷା ପକାଉଛି। ଆଉ ହେଉଛି ତ ପାଗଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତ ଭିଉଟା ମୋତେ ପୁରା ମସ୍ତ ଲାଗୁଛି। ଆଉ ଉପରକୁ ଏଇ ସେତେବେଳେ ମୋତେ ଭିଉଟା ପୁରା ମସ୍ତ ଲାଗୁଛି ତ ପାଗ। ଆଉ ଚାଲ ଗୋଟେ ଦେଖିଦେବା। ହେଉଛି କ'ଣ ତ ଏଇଟା କୁହନ୍ତି ଫାଷ୍ଟ ସଙ୍ଗ, ସରି, ଏଇଟା କ'ଣ ତ ସଙ୍ଗ ଭିଡ଼ିଓ ଗୋଟେ ଦେଖିଦେବା ଚାଲ। ଆମ ଘରେ ଯେଉଁ ଶ୍ରାଦ୍ଧ ଦିଆହେଇଥିଲା, ଆଉ ହେଉଛି ମୁଁ ଦେଖେଇ ପାରିଲିନି। ମୁଁ ପଳେଇଲି ଗୋଟେ ଜାଗା ପଳେଇଲି, ଅର୍ଜେଣ୍ଟ ପଡ଼ିଲା। ତ ମାନସ ମୋର ପଳେଇନୁ, ଗୋଟେ ହେଉଛି ଅର୍ଜେଣ୍ଟ ପଡ଼ିଲା, ପଳେଇନୁ। ତ ଦେଖାଉଛି, ତ କ୍ଷମା କରି ମୁଁ ଦେଖିପାରିଲିନି ପୂଜାଟା। ଆଉ ହେଉଛି ତ ଭିଡ଼ିଓ ସ୍କିପ୍ କରନ୍ତୁ, ମୁଁ ଦେଖାଉଛି। ୟାପରେ ଘରକୁ ଯାଇ ପହଞ୍ଚିକି ମୁଁ ଦେଖାଉଛି କି ଆମ କିଏ କିଏ ବନ୍ଧୁବାନ୍ଧବ ଆସୁଛନ୍ତି। ତ ମୁଁ ଶୁଣିଥିଲି ମୋ ମାଉସୀ ସାଙ୍ଗେ ଆସିବେ ବୋଲି। ଆଉ ହେଉଛି କ'ଣ କ'ଣ ଖାଇବା ହେଇଥିବ ଆମ ଶ୍ରାଦ୍ଧରେ, ଆଉ ମୁଁ ଦେଖାଉଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେଇଯିବେ। ତ କହିଥିଲି ହେଉଛି ରାସ୍ତାରେ କହିଥିଲି ଦେଖେଇବି ବୋଲି ସବୁ କ'ଣ କ'ଣ ସବୁ ଘରେ ଆଇଟମ୍ ହେଇଛି ଦେଖିବେ। ତ ଦେଖାଉଛି ଏବେ ମୁଁ। ତ ଏଠି ହେଉଛି ମାଛ ରେଡ଼ି ହେଇ ରହିଛି, ଆଉ ମୋ ମାଉସୀ ଏଠି ଶାଗ ଭାଜୁଛି। ଆଉ କ'ଣ ଭଜା କାଇଁ ଭଜା? ଏଠି ହେଉଛି କଲା ଆଳୁ ଭଜା ହେଇ ରହିଛି। ତ ପୁରା ଖାଇବା ସବୁ ଆମର ଆଜି ଭେରାଇଟି ଭେରାଇଟି ହେଇଛି। ତ ବଢ଼ିଆ ମୋ ପସନ୍ଦରେ ଖାଇବା ଆଜି ହେଇଛି। ଆଉ ହେଉଛି ତ ମୋ ମାଉସୀ ଏଠି ଅଛି, ମାଉସୀ ପୁଅ ଆସିଛନ୍ତି। ଆଉ ହେଉଛି ମୋ ମାଉସୀ ଝିଅକୁ ଦେଖାଉଛି। ତ ଏଇ ଏଠି ଆମର ବସିଛନ୍ତି, ହିରୋଇନ୍ ବସିଛନ୍ତି, ଆଉ ବସିକି ଏଠି ସେ ଟିଭି ଦେଖିଉଛନ୍ତି। ଆଉ କ'ଣ କହିବେ? ମାଉସୀ ଘରକୁ ଖାଇତେ ଆସିଛନ୍ତି, କ'ଣ କହିବେ?
କହିଲି ଖାଇବି, କିଛି କହିବିନି।
ମାଗଣା ଖାଇତେ ଆଇଛି ଇଏ। ମାଛ ଖାଇତେ ମାଗଣା ଦେଲି ହେଇଛି, ମାଗଣା ଦେଲି ବାଡ଼ି କରି ପଡ଼ିଯାଇଛି।
ଚିକେନ କଲେଣି, ମାଛ କାଇଁ କରିଦେଲା?
ଚିକେନ?
କଲେନି, ହଁ।
ଚିକେନ ଦବ ପାଇଁ ଚିକେନ ନାହିଁ, ତୁ ମାଛ ଖାଇବୁ?
ନା, ମୁଁ ଚିକେନ ଖାଇବି।
ନା।
ଚିକେନ ନେଇକା ଭାଇ ଗୋଟେ ରୋଜଗାର କଲେନି, ଭଉଣୀ ଗୋଟେ ଚିକେନ କରି ଦେଇପାରିବ?
ରୋଜଗାର ମୋର କୋଉଟାରେ ଅଛି?
ଆଉ କ୍ୟାଣ୍ଟିନ କଲକୁ ଯାଉଥିଲୁ?
କ୍ୟାଣ୍ଟିନ କଣ ଯାଏନି।
ଯାଉଥିଲୁ?
ନା, ସିଏ ଏଇଠି ସିଏ ଗୋଟେ ଅନେଇ ବସି ମତେ କିଛି କହୁନାହାନ୍ତି। ତାଙ୍କୁ ଚାଲ ତାଙ୍କ କଥାରୁ କ'ଣ ବୁଝିବା, ସିଏ କ'ଣ କହୁଛନ୍ତି।
ମୁଁ କିଛି କହିବିନି।
କ'ଣ କୁହନ୍ତୁ ଟିକେ। କୁହନ୍ତୁ କିଛି ଟିକେ।
ଆପଣ ମାନେ ନିମନ୍ତ୍ରଣ ହେଲା, ଖାସ କରି ତତେ, ତୁ ଆସିବୁ ଖାଇତେ। ଶ୍ରାଦ୍ଧ ନା ଶ୍ରାଦ୍ଧ? ସେ ଏକା କଥା, ଶ୍ରାଦ୍ଧ ଶ୍ରାଦ୍ଧ ଏକା କଥା, ସେଟା ଏକା କଥା।
ତ ଏଇ ଦି ଭଉଣୀ ହଉଛି ତାଙ୍କ କଥା ଶୁଣିଲେ ଦି ଭଉଣୀଙ୍କର। ଆଉ ଚାଲ ଖାଇଲା, ମୁଁ ଯାଉଛି ଏବେ ଯିବି ଗାଧେଇ ଦେ। ଆଉ ଗାଧେଇକି ଆସିକି ମୁଁ ଦେଖିବି ଖାଇଲା ବେଳେ ଖାଇବା। ଆଉ ନା, ମୁଁ ଗାଧେଇନି। ଆଉ ଏ ଯାଇଥିଲି ଅନ୍ତରାରୁ ଆସିଲେ ଏବେ। ଆଉ ହଉଛି
ଚାରିଆଡେ ବୁଲି ଆସିଛି।
ବହୁତ କଥା କହୁଛି।
ଅଗାଧୁଆ।
ବହୁତ କଥା କହୁଛି। ତାହେଲେ ମୁଁ ଗାଧେଇକି ଏବେ ଦେଖାଉଛି ଖାଇଲା ବେଳେ। ଆଉ ଫାଇନାଲି ମୁଁ ଗାଧେଇ ପାଧେଇ ଆସିକି ହଉଛି ଭାତ ପତ୍ର ବସେଇଛି। ଆଉ ହଉଛି ବଡ଼ ବା ଏଠି ଭାଇ ଆଉ ମାନସ ବି ଖାଉଛି। ଆଉ ହଉଛି ନା ମୁଁ ଖାଇସାରିକି ତ ଭିଡ଼ିଓଟା ଏଣ୍ଡ କରିବି। ଆଉ ବି କିଛି କହିବାର ଅଛି ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖାଉଛି ଆହୁରି ନେକ୍ସଟ ପାର୍ଟ। ଆଉ ଆମ ଘରେ ଯେତେବେଳେ ମୁଁ ବଡ଼ ଭାଇ ଟିକେ ଆସିଥିଲି ହେଲା, ସେ କହିଲେ ତୁ ଏଇଠି ଖାଇଦେଇଯା, ତମ ଘରେ ପଛରେ ଖାଇଦେଇଯିବୁ। ଆମେ ଏଇଠି ବସିକି ଖାଇଦେଲି ମୁଁ ଏଇଠି। ଆଉ ଆମର ଗୋଟେ ଭକ୍ତ ବଞ୍ଚିଗଲା ତ।
ଖାଇବା ମୋର ସରିଯାଇଛି। ଆଉ ହେଉଛି ତ ମୁଁ ଭିଡ଼ିଓଟା ଟିକେ ଏଣ୍ଡ କରିଛି, କାହିଁକିନା ମୁଁ କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ମୋ ଟାଇମ୍ ହେଇଗଲାଣି। ଆଉ ହେଉଛି ବି ବର୍ଷା ଆସିଲାଣି ଜୋରସେ। ମୁଁ ବେଣୁସ ଟିକେ ବାହାରି ଯିବି, କାହିଁକିନା ମୁଁ ଚରମା ମଧ୍ୟ ଯିବି। ଏଇଠୁ 9 କିଲୋମିଟର ହେବ ଆମ ଘର କତିରୁ। ତ ମୁଁ ଭିଡ଼ିଓଟା ଏଣ୍ଡ କରିଛି। ତ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଯିବେ। ତ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଲାଇକ୍ କରିଦେଇଯିବେ। ତ ଚାଲ, ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ।